କେନ୍ଦ୍ରୀୟ ଟ୍ରେଡ୍ ୟୁନିଟ୍ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚର ଦେଶବ୍ୟାପୀ ଧର୍ମଘଟ। ବେକାରୀ, ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ଘରୋଇକରଣ ଆଦି ପ୍ରତିବାଦରେ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଏହା ସହ ସର୍ବନିମ୍ନ ବେତନ ବୃଦ୍ଧି ଓ ସାମାଜିକ ସୁରକ୍ଷା ଦାବି ମଧ୍ୟ ରହିଛି। ଦେଶରେ ଦେଖାଯାଇଥିବା ଉତ୍କଟ ଆର୍ଥିକ ମାନ୍ଦାବସ୍ଥା ଓ ଏହାର ପ୍ରଭାବ ନେଇ ଧର୍ମଘଟ ଡାକରା ଦିଆଯାଇଥିବା କୁହାଯାଉଛି। ଏହି କ୍ରମରେ ଆଜି ରାୟଗଡ଼ା ଜିଲ୍ଲାର ଏଆଇସିସିଟିୟୁର କର୍ମକର୍ତ୍ତା ଏବଂ ସିପିଆଇଏମ୍ଏଲ୍ ଲିବରେସନର କର୍ମକର୍ତ୍ତାମାନେ ଗୁଣପୁରଠାରେ ତିରୁପତି ଗମାଙ୍ଗଙ୍କ ନେତୃତ୍ୱରେ ରାସ୍ତାରୋକ କରିଥିଲେ। 12 ଦଫା ଦାବି ନେଇ ଧର୍ମଘଟ ଓ ହଡ଼ତାଳ କରାଯାଇଥିଲା। ଏଥିରେ ବହୁ ପାଚିକା ସହାୟକ, ସିପିଆଇଏମ୍ଏଲ୍ ସଦସ୍ୟମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଓଭରବ୍ରିଜ୍ ଓ ବାଇପାସ୍ ରୋଡଠାରେ ଟାୟାରରେ ନିଆଁ ଲଗାଇ ରାସ୍ତାରୋକ କରିଥିଲେ। ଫଳରେ ଗୁଣପୁରରୁ ରାୟଗଡ଼ା, କୋରାପୁଟ, ଗଜପତି, ଗଞ୍ଜାମକୁ ବସ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି।
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ସିପିଆଇଏମ୍ଏଲ୍ ଲିବରେସନ୍ ଏବଂ ଶ୍ରମିକ ସଂଗଠନମାନଙ୍କ ତରଫରୁ ଆଜି ବର୍ତ୍ତମାନ ହେଉଛି ଭାରତ ବନ୍ଦ ଆମେ ଡାକରା ଦେଇଛୁ, ସମ୍ପୂର୍ଣ୍ଣ ଭାବରେ ହେଉଛି ସଫଳ ହେଇଛି। ତେଣୁ ଆମେ ଦାବି କରୁଛୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ପାଖରେ 12 ଦଫା ଦାବି ଉପରେ ବର୍ତ୍ତମାନ ହେଉଛି ଆମର ଭାରତ ବନ୍ଦ ଡାକରା ଦିଆହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦେଶର ବର୍ତ୍ତମାନ ହେଉଛି ଶ୍ରମିକ ଛଟେଇ ବର୍ତ୍ତମାନ ଯେଉଁଭଳି ଭାବରେ ହେଇଛି, ମାନେ ଶ୍ରମିକମାନଙ୍କର ହେଉଛି ଅବସ୍ଥା ସାଂଘାତିକ ହେଇଛି ଏବଂ ସାରା ଓଡ଼ିଶା, ସାରା ଦେଶରେ ବର୍ତ୍ତମାନ ପାଚିକା ସହାୟକମାନଙ୍କର ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ହେଉଛି ତାଙ୍କର ମଜୁରୀ ବଢ଼ିପାରୁନି। ତେଣୁ ଆମେ ଦାବି କରୁଛୁ ସେମାନଙ୍କୁ ସୁପ୍ରିମକୋର୍ଟ ଅନୁସାରେ ହେଉଛି 18,000 ଟଙ୍କା ସେମାନଙ୍କୁ ଦିଆଯାଉ ଏବଂ କେନ୍ଦ୍ରର ବର୍ତ୍ତମାନ ଯେଉଁଭଳି ଭାବରେ ଆଇନ କରୁଛି ନାଗରିକ ସଂଶୋଧନ ବିଲ୍, ଅତି ଶୀଘ୍ର ସେଇଟା ପ୍ରତ୍ୟାହାର କରିବା ପରେ, ଚାଷୀଙ୍କର ଧାନ 3,000 ଟଙ୍କା କରିବା ପରେ ଏବଂ ଜଙ୍ଗଲ ଜମିର ପଟ୍ଟା ଗରିବ ଲୋକଙ୍କୁ ଦେବା ପରେ ଏବଂ ବେକାରୀ ସମସ୍ୟା ଦୂର କରିବା ପରେ ଏବଂ ଦରଦାମ ବୃଦ୍ଧି ଯେଉଁଭଳି ଭାବରେ ଆକାର ବଢ଼ିଯାଇଛି ସେଇଟା ଅତି ଶୀଘ୍ର କମାଇବା ପରେ ଆମେ ଦାବି କରୁଛୁ। ଏବଂ ଆମେ ଦାବି କରୁଛୁ ଏବଂ ଜେଏନ୍ୟୁରେ ଯେଉଁଭଳି ଭାବରେ ହେଉଛି ବିଜେପି ତରଫରୁ ଆକ୍ରମଣ କରୁଛନ୍ତି ଛାତ୍ରମାନଙ୍କ ଉପରେ, ଆମେ ନିନ୍ଦା କରୁଛୁ ଏବଂ ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ଅତି ଶୀଘ୍ର ଇସ୍ତଫା ଦେବା ପରେ ଆଜି ଭାରତ ବନ୍ଦ ଆମେ ଡାକରା ଦେଇଛୁ। ଏ ସରକାରକୁ ସୂଚନା ଦେବା ପରେ ବର୍ତ୍ତମାନ ସାରା ଦେଶରେ ବନ୍ଦ ପାଳନ କରୁଛୁ। ଏ ଦାବିଟା ଯଦି ନ ମାନିବ, ନିଶ୍ଚିତ ଭାବରେ ଅଧିକା ପରିମାଣ ଅଧିକା ଆନ୍ଦୋଳନ, ସେଥିପାଇଁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦାୟୀ ରହିବେ।
ପରେ ସିପିଆଇଏମ୍ଏଲ୍ କର୍ମକର୍ତ୍ତାମାନେ କେନ୍ଦ୍ର ବିରୋଧୀ ସ୍ଲୋଗାନ ଦେଇ ସହର ପରିକ୍ରମା କରିଥିଲେ। ଗୁଣପୁର ରେଲୱେ ଷ୍ଟେସନଠାରେ ରେଳ ରୋକ କରି କିଛି ସମୟ ପରେ ଛାଡ଼ି ଦିଆଯାଇଥିଲା। ତେବେ ବନ୍ଦ ଡାକରାକୁ ଦୃଷ୍ଟିରେ ରଖି ଗୁଣପୁର ପୋଲିସ ତରଫରୁ ତୀକ୍ଷ୍ଣ ଦୃଷ୍ଟି ରଖିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲା ଗୁଣପୁରରୁ ଉପଖଣ୍ଡ ପ୍ରତିନିଧି ବାସନ୍ତୀ କୁମାରୀ ପାଟଯୋଶୀଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।